ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ପ୍ରେସ ଦିବସ ପାଳିତ। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଚିକିଟି ଓ ପାତ୍ରପୁର ବ୍ଲକର ସାମ୍ବାଦିକଙ୍କ ମିଳିତ ସମାରୋହରେ ଗଠିତ ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ଚିକିଟି ବ୍ଲକ ସମ୍ମିଳନୀ କକ୍ଷଠାରେ ଜାତୀୟ ପ୍ରେସ ଦିବସ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରି ସାମ୍ବାଦିକମାନେ ଏକତ୍ରିତ ହେଲେ ସେମାନଙ୍କ ଦାବି ପୂରଣ ହୋଇପାରିବ ବୋଲି କହିବା ସହ ସେମାନେ ସାମ୍ବାଦିକତା ବୃତ୍ତିକୁ ନିଷ୍ଠାର ସହ କରିବା ପାଇଁ ଆହ୍ୱାନ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରବି ରଥ ଯୋଗଦେଇ ଆଜିର ସାମ୍ବାଦିକତା ବିନା ସାଲିସରେ ସମ୍ଭବପର ହେଉନଥିବା କହିଥିଲେ। ବିଶିଷ୍ଟ ଅତିଥି ଭାବେ ସୁଧାଂଶୁ ଫାଉଣ୍ଡେସନ ମୁଖ୍ୟ ଡକ୍ଟର ସୁଧାଂଶୁ ଶେଖର ରାଉତ ଯୋଗଦେଇ ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକତା ଏକ ଚ୍ୟାଲେଞ୍ଜ ବୋଲି କହିବା ସହ ସାମ୍ବାଦିକଙ୍କ ସଂଘର୍ଷ କଥା କହିଥିଲେ। ସମ୍ମାନୀୟ ଅତିଥି ଭାବେ ଚିକିଟି ବିଡିଓ ବିବେକାନନ୍ଦ ମିଶ୍ର, କେ ନୂଆଗାଁ ଥାନା ଅଧିକାରୀ କିଶୋର କୁମାର ସାମଲ ଓ ବିଚ୍ଛିନ୍ନାଞ୍ଚଳ ଓଡ଼ିଶା ସମାଜ ସଭାପତି ସତ୍ୟନାରାୟଣ ପାଢ଼ୀ ଯୋଗଦେଇ ସାମ୍ବାଦିକମାନେ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବାରୁ ସେମାନେ ପ୍ରଶଂସାର ପାତ୍ର ବୋଲି କହିଥିଲେ। ମିଳିତ ସାମ୍ବାଦିକ ସଂଘର ସମ୍ପାଦକ ରାଜଗୋପାଳ ପାଢ଼ୀ ସ୍ୱାଗତ ଭାଷଣ ସହ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଓ ଅଞ୍ଚଳର ବୁଦ୍ଧିଜୀବୀଙ୍କ ଏକ ଆଲୋଚନାଚକ୍ର ସାମ୍ବାଦିକତା ବୃତ୍ତି କମ୍ ସେବା ବେଶୀ ଆଲୋଚନା ହୋଇଥିଲା ସମ୍ବନ୍ଧୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର, ପାତ୍ରପୁର, ଚିକିଟି, ଦିଗପହଣ୍ଡି, ସାନଖେମୁଣ୍ଡି, ରଙ୍ଗେଇଲୁଣ୍ଡା ଓ ଇଚ୍ଛାପୁରର ସାମ୍ବାଦିକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଅର୍ଜୁନ ପଣ୍ଡା, ନାରାୟଣ ମହାକୁଡ଼, ଗୋପାଳ ପଟ୍ଟନାୟକ, ସୁଦର୍ଶନ ରାଉଳ, ରାଜୀବ ଲୋଚନ ପାଣିଗ୍ରାହୀ, ସରୋଜ ପଣ୍ଡା, ଅନିଲ ପାତ୍ର, ଗୀତାଞ୍ଜଳି ପଟ୍ଟନାୟକ, ଅରୁଣ ପଣ୍ଡା, ସୁଦୀପ୍ତ ପଟ୍ଟନାୟକ, ହରିଶ୍ଚନ୍ଦ୍ର ସାହୁ, ରଞ୍ଜନା ବ୍ରହ୍ମା, ସୁନୀଲ ବିଶ୍ୱାସ ପ୍ରମୁଖଙ୍କ ସହ ବହୁ ସାମ୍ବାଦିକ, ବୁଦ୍ଧିଜୀବୀ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ରବି ରଥ, ଡକ୍ଟର ସୁଧାଂଶୁ ରାଉତ, ରବି ମିଶ୍ର, ରବୀନ୍ଦ୍ରନାଥ ଡାକୁଆ, କାଳୁଚରଣ ନାହାକ, ସତ୍ୟନାରାୟଣ ପାଢ଼ୀଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସହ ଆଗନ୍ତୁକ ସମସ୍ତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଚିକିଟି ବ୍ଲକ କର୍ମଚାରୀ ବିଶେଷ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତି।
କୋଉଠି ନା କୋଉଠି ଆମକୁ ମଧ୍ୟ ବ୍ରେକ୍ ଲାଗିଯାଉଛି। ଗଣତନ୍ତ୍ରରେ ଯେମିତି ରବି ଆଜ୍ଞା କହିଲେ ଯେ ଚତୁର୍ଥ ସ୍ତମ୍ଭ ବୋଲିକି କୋଉଠି ମେନସନ୍ ନାହିଁ, ହେଇଥାଇପାରେ, କିନ୍ତୁ ମୁଁ ଯେତେବେଳେ ଯେହେତୁ କି ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରୁଛି, ତ ମୋ ଅଞ୍ଚଳ ଗୋଟିଏ ଉପାନ୍ତ ଅଞ୍ଚଳ, ବିଚ୍ଛିନ୍ନାଞ୍ଚଳ, ଆନ୍ଧ୍ର ଓଡ଼ିଶା ବର୍ଡର ଦେଇକି ଆମେ ଗତି କରୁଛୁ, ଆଦିବାସୀ ବହୁଳ ଏଠି ଅଛନ୍ତି, ତାପରେ ଓବିସି ଅଛନ୍ତି, ତେଲୁଗୁ ସମ୍ପ୍ରଦାୟ ଅଛନ୍ତି, ସମସ୍ତେ ଅଛନ୍ତି। ଏଇଭଳିଆ ଗୋଟେ
ମଞ୍ଚ ଉପରକୁ ଆସିବେ। ସମସ୍ତେ ଯେତେ ଜଣ ବସିଛନ୍ତି, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପୁଷ୍ପଗୁଚ୍ଛ ଅଛି ସେଇଠି ଆମର, ଆପଣମାନେ ପ୍ରଦାନ କରିବେ। ପୁଣି ଥରେ କହିଦିଏ, ଦୀର୍ଘ ବର୍ଷର ଏହି ଅନୁଷ୍ଠାନ, ଯେଉଁ ସାମ୍ବାଦିକମାନେ ଏହି ସଂଘ ଗଠନ କରିଥିଲେ।